ସେଭଳି ଜାଗାରେ ଯୁଦ୍ଧ ହେଉଛି ଯେଉଁ ଜାଗାଟା କି ତୈଳବହୁଳ ଅଞ୍ଚଳ, ବୁଝିପାରୁଛନ୍ତି ତ? ଯେଉଁଠୁ ତୈଳର ଆମେ ଆମଦାନୀ କରୁ, ହଁ, ସେସବୁ ଜାଗାରେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଥିବା ଯୋଗୁଁ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେଇଛି, ଏଇଟା ନିଃସନ୍ଦେହ। କିନ୍ତୁ ଭାରତ ସରକାର କହିଛନ୍ତି ଆମ ପାଖରେ ପର୍ଯ୍ୟାପ୍ତ ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ଉପଜାତ ପଦାର୍ଥ ବା ଗ୍ୟାସ୍ ହଉ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅଛି। ପର୍ଯ୍ୟାପ୍ତ ପରିମାଣରେ ଅଛି ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଅନେକ ଜାଗାରେ ଲୋକମାନେ ଗ୍ୟାସ୍ ପାଉନାହାନ୍ତି। ଅନେକ ଜାଗାରେ ଆପଣଙ୍କର କମର୍ସିଆଲ ଗ୍ୟାସେସ୍ ତ ପାଉନାହିଁ, ଅନେକ ଏଷ୍ଟାବ୍ଲିଶମେଣ୍ଟ ବନ୍ଦ ହେବା ବସିଲାଣି। ଆପଣ ଦେଖିଥିବେ ଗତକାଲି ହାଇକୋର୍ଟ ଦିଲ୍ଲୀର କ୍ୟାଣ୍ଟିନ୍ ବି ସେମାନଙ୍କର ରୋଷେଇ ଖାଇବା ବନ୍ଦ କରିଦେଇଛନ୍ତି। ଶୁଣାଯାଉଛି ଧୀରେ ଧୀରେ କେଉଁଠି ଅନ୍ୟ ବିଭିନ୍ନ କ୍ୟାଣ୍ଟିନ୍, ବିଭିନ୍ନ ଯେଉଁ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟରେ ଗ୍ୟାସ୍ର ବହୁତ ଅଭାବ ହେଇଛି। ଆଉ ବର୍ତ୍ତମାନ କନଜ୍ୟୁମର ଯେଉଁଟା ଆମର ଘରୋଇ ଗ୍ୟାସ୍ରେ ମଧ୍ୟ ଅନେକ ଜାଗାରେ ଲୋକ ହଇରାଣ ହରକତ ହେଉଛନ୍ତି। ଆମ ପାଖରେ ଯଦି ପର୍ଯ୍ୟାପ୍ତ ଅଛି, ଏଭଳି ପରିସ୍ଥିତି ହେବାର ଆବଶ୍ୟକତା, ଏଭଳି ପରିସ୍ଥିତି ହେବାର କାରଣ କ'ଣ? ଆମେ ତାକୁ ବ୍ୟବସ୍ଥିତ କରିବା ଦରକାର। କେଉଁଠି ନା କେଉଁଠି ଆମ ଭିତରେ ଗୋଟେ ଯେମିତି ଆଳୁ ପିଆଜ ଦର ସେମିତି ବାତ୍ୟା ବନ୍ୟା ବେଳେ ଆଳୁ ପିଆଜକୁ ନେଇକି ଗୋଟେ ଆତଙ୍କ ସୃଷ୍ଟି କରିଦିଆଯାଏ, ଏ ବ୍ୟବସାୟୀମାନେ ମଧ୍ୟ କିଛି ଯେଉଁ ଡିଷ୍ଟ୍ରିବ୍ୟୁଟର୍ସ ହୁଏତ ଏଇଟା ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରୁଥାଇପାରନ୍ତି। ଯଦି କେନ୍ଦ୍ର ସରକାର କହୁଛନ୍ତି ଆମ ପାଖରେ ବର୍ତ୍ତମାନ ପର୍ଯ୍ୟାପ୍ତ ଅଛି, ଆପଣ 60 ଟଙ୍କା ଲେଖେ ଗୋଟେ ସିଲିଣ୍ଡର ପିଛା ବି ବଢ଼େଇ ଦେଲେ, କମର୍ସିଆଲ ଗ୍ୟାସେସରେ ଆପଣ 115 ଟଙ୍କା ପାଖାପାଖି ବଢ଼େଇ ଦେଲେ, ଠିକ୍ ଅଛି, ଆପଣ ବଢ଼ିବାଟା ବହୁତ ଅଧିକ ହେଲା, ଦୁଃଖ ନାହିଁ, କିନ୍ତୁ ଯେଉଁ ଆବଶ୍ୟକତା ଅନୁସାରେ ଗ୍ୟାସ୍ ସପ୍ଲାଇ, ବର୍ତ୍ତମାନ ସପ୍ଲାଇ ଚେନ୍ରେ କେଉଁଠି ଗୋଟେ ଭୁଲଭାଲ ଅସୁବିଧା ହେଉଛି। ଲୋକମାନେ କାଉଣ୍ଟରକୁ ଯିବାକୁ ବାଧ୍ୟ ହେଉଛନ୍ତି, ଅନଲାଇନରେ ବୁକିଂ କରି ଗ୍ୟାସ୍ ପାଉନାହାନ୍ତି। ଏଇଟା କାହିଁକି ହେଉଛି? ରାଜ୍ୟ ସରକାରଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଏଠି ରହିଛି। ତାଙ୍କର ମାର୍କେଟିଂ ଇଣ୍ଟେଲିଜେନ୍ସ ଗୋଟେ ବିଭାଗ ଥାଏ, ମାର୍କେଟିଂ ଇଣ୍ଟେଲିଜେନ୍ସ ଆଟଲିଷ୍ଟ ଗୋଟେ ଆକଳନ କରୁ ଓଡ଼ିଶାର ଆବଶ୍ୟକତା କେତେ। ଆମେ ଓଡ଼ିଶା କଥା କହିବା, ଭାରତ କଥାକୁ ମୁଁ ଯିବି ନାହିଁ ଏବେ। ଆମ ଓଡ଼ିଶାର ଆବଶ୍ୟକତା କେତେ, ବିଭିନ୍ନ ଡିଲର ଆଉ ଡିପୋ ପଏଣ୍ଟରେ କେତେ ଗ୍ୟାସ୍ ଅଛି, ଲୋକଙ୍କୁ ବର୍ତ୍ତମାନ କେତେ ଦିନ ସେଇଟା ଯୋଗେଇ ହେବ, ତା ପାଇଁ ବିକଳ୍ପ ବ୍ୟବସ୍ଥା ନିଅଣ୍ଟ ଯଦି ପଡ଼ୁଛି କ'ଣ କେମିତି ବ୍ୟବସ୍ଥା କରାଯିବ। ଯେମିତି ଆଳୁ ପିଆଜ ବେଳେ ସରକାର ହସ୍ତକ୍ଷେପ କରୁଥିଲେ, ମାର୍କେଟିଂ ଇଣ୍ଟରଭେନସନ୍, ସେ ମାର୍କେଟିଂ ଇଣ୍ଟରଭେନସନ୍ଟା ବି ଦରକାର ପଡ଼ୁଛି। ମାର୍କେଟିଂ ଇଣ୍ଟେଲିଜେନ୍ସକୁ ଆପ୍ଲାଏ କରିକିରି ତଥ୍ୟ ଅଣାଯାଉ ଏବଂ ରାଜ୍ୟ ସରକାର ମଧ୍ୟ ଦେଖନ୍ତୁ ଗ୍ୟାସ୍ର ଏଭଳି ଗୋଟେ ସ୍କାରସିଟି କାହିଁକି ହେଉଛି, ଏଇଟା କୃତ୍ରିମ ମନୁଷ୍ୟକୃତ ଅଭାବ ପରି କରାଯାଉଛି ନା ବାସ୍ତବରେ ଗ୍ୟାସ୍ର ସପ୍ଲାଇ ଚେନ୍ଟା ବ୍ରେକ୍ କରିଛି। ଏସବୁ ଜିନିଷକୁ ଯଦି ରାଜ୍ୟ ସରକାର ଟିକେ ଅନୁଧ୍ୟାନ କରନ୍ତେ, ଗ୍ରାହକମାନେ ଏତେ ହନ୍ତସନ୍ତ ହୁଅନ୍ତେ ନାହିଁ। କେନ୍ଦ୍ର ସରକାର ତ କହୁଛନ୍ତି ଆମ ପାଖରେ ପର୍ଯ୍ୟାପ୍ତ ଗ୍ୟାସ୍ ଅଛି, କେନ୍ଦ୍ର ସରକାର କହୁଛନ୍ତି ଗ୍ୟାସ୍ର କୌଣସି ଅଭାବ ନାହିଁ, ତେଲ ପେଟ୍ରୋଲ ଡିଜେଲ ଆମ ପାଖରେ ଅଛି। ଆମେ ତ ବାଂଲାଦେଶକୁ ସର୍ତ୍ତ ଅନୁଯାୟୀ 5000 ଟନ୍ ଡିଜେଲ କାଲି ପଠେଇଛୁ ପରଦିନ, ଆମ ପାଖରେ ଅଛି ପର୍ଯ୍ୟାପ୍ତ ପରିମାଣରେ। ତେଣୁ ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି, ତାର ଅଲ୍ଟିମେଟ୍ ପଏଣ୍ଟରେ ଗ୍ରାହକ କାହିଁକି ହନ୍ତସନ୍ତ ହେବ? ସେଇ ଦିଗଟିକୁ ଏଇଟା ମନୁଷ୍ୟକୃତ କି ବାସ୍ତବରେ ସପ୍ଲାଇ ଚେନ୍ ଭାଙ୍ଗିଛି, ସର୍ଟେଜ୍ ଅଛି ସପ୍ଲାଇ, ତାକୁ ରାଜ୍ୟ ସରକାର ଟିକେ ଦୟାକରି ଅନୁରୋଧ ଏଇଟା କରିବା, ଗୋଟେ ବିନୀତ ଅନୁରୋଧ ରାଜ୍ୟ ସରକାରଙ୍କୁ, ଆମେ ତ ସମାଲୋଚନା କରୁନାହିଁ, ମୁଁ ଏଇଟା ରାଜ୍ୟ ସରକାରଙ୍କୁ ଗୋଟେ ବିନୀତ ଅନୁରୋଧ କରିବା ଯେ ଅନ୍ତତଃ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେମିତି ଆଳୁ ପିଆଜ ବେଳେ ଆପଣ ଇଣ୍ଟରଭେନସନ୍ କରିକିରି 4 ଟ୍ରକ୍ ଟ୍ରେନ୍ରେ ଆଳୁ ଆସୁଛି, ଇଏରେ ଆସୁଛି, କେତେ କଥା କହୁଥିଲେ, ଲୋକମାନଙ୍କୁ ଆଶ୍ୱସ୍ତି ସୂଚନା ଦେଉଥିଲେ, ଏବେ ସେମିତି କରନ୍ତୁ, ଗୋଟେ ଷ୍ଟଡି କରିକିରି କେତେ ଗ୍ୟାସ୍ ଅଛି, କେତେ ଆବଶ୍ୟକତା ଅଛି ଆମର, କେତେ ଦିନ ଯିବ ସେ ଆବଶ୍ୟକତା ଅନୁସାରେ ସେ। ଆଉ ଏବେ ବି ସେ ନିୟମ ହେଇଯାଇଛି 25 ଦିନ ପୂର୍ବରୁ ଆପଣ ଗ୍ୟାସ୍ ବୁକ୍ କରିପାରିବେ ନାହିଁ, ତେଣୁ ରେଷ୍ଟ୍ରିକ୍ଟେଡ୍ କନଜପସନ୍, ତେଣୁ ଗୋଟେ ଲୋକକୁ ତ ଆପଣ 25 ଦିନ ପୂର୍ବରୁ ଗ୍ୟାସ୍ ଦେବେ ନାହିଁ। ହଁ, ତେଣୁ କେତେ ଦିନ ଯିବ, କେତେ ଗ୍ୟାସ୍ ଅଛି, ତାକୁ ଗୋଟେ ଆକଳନ କରାଯାଉ, ଆବଶ୍ୟକତା ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ।